ଭୋଜନ କରିବା ସମୟରେ ଯଦି କରୁଛନ୍ତି ଏହି ଚାରୋଟି ଭୁଲ, ତେବେ ହୋଇପାରେ ଗମ୍ଭୀର ସମସ୍ୟା। ବାସ୍ତୁଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତିଙ୍କର ଘରର ବାସ୍ତୁଦୋଷ ବିଗିଡ଼ି ଯାଇଥାଏ, ତାହେଲେ ସେହି ବ୍ୟକ୍ତିଙ୍କୁ ବହୁତ କଷ୍ଟ ଓ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ ଏବଂ ସେହି ଘରକୁ କେବେ ହେଲେ ଖୁସି କିମ୍ବା ଶାନ୍ତି ଆସିନଥାଏ। ପ୍ରତ୍ୟେକ ବ୍ୟକ୍ତି ଭଲରେ ଦୁଇ ମୁଠା ଖାଇବା ଏବଂ ଖୁସିରେ ରହିବା ପାଇଁ ଦିନରାତି କଠିନ ପରିଶ୍ରମ କରିଥାନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଏମିତି କେତେକ ନିୟମ ରହିଛି, ଯାହାକୁ ପାଳନ କରିବା ଦ୍ୱାରା ଜୀବନର ସମସ୍ତ ସମସ୍ୟାର ସମାଧାନ ହୋଇଯାଇଥାଏ। ପ୍ରତ୍ୟେକ କର୍ମ ଭଳି ଭୋଜନ ପାଇଁ ମଧ୍ୟ କିଛି ବାସ୍ତୁର ନିୟମ ରହିଛି, ଯାହାକୁ ପାଳନ କରିବା ବହୁତ ଆବଶ୍ୟକ ହୋଇଥାଏ, ନଚେତ୍ ଏହାର ଫଳ ବହୁତ ଖରାପ ହୋଇଥାଏ। ବାସ୍ତୁଶାସ୍ତ୍ର ଦ୍ୱାରା ନିର୍ଦ୍ଧାରିତ ଏହିସବୁ ନିୟମଗୁଡ଼ିକୁ ଠିକ୍ ଭାବେ ପାଳନ ନ କରିବା ଦ୍ୱାରା ଆପଣଙ୍କ ପରିବାରର ସ୍ୱାସ୍ଥ୍ୟ ଏବଂ ଉନ୍ନତି ଉପରେ ମଧ୍ୟ ଅଧିକ ପ୍ରଭାବ ପକାଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଭୋଜନ କରିବା ସମୟରେ କେଉଁ ସବୁ ଭୁଲ କରିବା ଅନୁଚିତ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଆପଣମାନେ ଦେଖିଥିବେ କି କେତେକ ଲୋକ ରୋଷେଇ ଘରେ ଖାଇବା ତିଆରି କରିବା ପରେ ସେଇଠାରେ ହିଁ ଖାଦ୍ୟ ଖାଇଥାନ୍ତି। କିନ୍ତୁ ଏମିତି କରିବା ଉଚିତ ନୁହେଁ, କାରଣ ଯେଉଁଠାରେ ରୋଷେଇ ହୋଇଥାଏ ସେହି ସ୍ଥାନକୁ ମାତା ଲକ୍ଷ୍ମୀଙ୍କର ସ୍ଥାନ ବୋଲି ମନାଯାଇଥାଏ। ଯଦି ଆପଣ ସେହି ଜାଗାରେ ଖାଦ୍ୟ ସେବନ କରିବେ, ତାହେଲେ ତାହା ଅଇଁଠା ହୋଇଯାଇଥାଏ, ଯାହାଦ୍ୱାରା ମାତା ଲକ୍ଷ୍ମୀ ରାଗିଯାଇଥାନ୍ତି ଏବଂ ଏହାର ଖରାପ ପ୍ରଭାବ ଆପଣଙ୍କ ପରିବାର ଉପରେ ସିଧାସଳଖ ଭାବରେ ପଡ଼ିଥାଏ, ଯାହାଦ୍ୱାରା ଆପଣଙ୍କ ଘରେ ସବୁବେଳେ ଅଭାବ ଓ ଅସୁବିଧା ଲାଗି ରହିଥାଏ। ନମ୍ବର 2, ଆପଣ ଖାଦ୍ୟ ଖାଇବା ସମୟରେ କେବେ ହେଲେ ବି ଗ୍ୟାସ୍ ବା ଚୁଲି ଆଡ଼କୁ ନିଜର ପିଠି କରି ଖାଦ୍ୟ ସେବନ କରନ୍ତୁ ନାହିଁ, କାରଣ ଏମିତି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ ଏବଂ ଗୃହରେ ଖାଦ୍ୟର ଘୋର ଅଭାବ ଦେଖାଦେଇଥାଏ। ନମ୍ବର 3, ଯେତେବେଳେ ଆପଣ ଖାଇବା ପାଇଁ ଆରମ୍ଭ କରିବେ, ତାହା ପୂର୍ବରୁ ମାତା ଲକ୍ଷ୍ମୀଙ୍କୁ ଧ୍ୟାନ କରି ଖାଇବାର ପ୍ରଥମ ଖଣ୍ଡ ଭୋଗ ଲଗାନ୍ତୁ ଏବଂ ତାହାପରେ ଖାଇବା ଆରମ୍ଭ କରନ୍ତୁ। ଧ୍ୟାନ ରଖିବେ କି ସେହି ଭୋଗକୁ କେବେ ହେଲେ ମାଟି ଉପରେ ସିଧାସଳଖ ରଖିବେ ନାହିଁ, କାରଣ ଅଧିକ ଲୋକ ଭୂମି ଉପରେ ସିଧାସଳଖ ଭାବରେ ଭୋଗ ଲଗାଇଥାନ୍ତି, ଯାହାଦ୍ୱାରା ମାତା ଲକ୍ଷ୍ମୀ କେବେ ହେଲେ ସନ୍ତୁଷ୍ଟ ହୋଇନଥାନ୍ତି। ନମ୍ବର 4, ଭୋଜନ କରିବା ସମୟରେ କେବେ ହେଲେ ଦକ୍ଷିଣ ଦିଗକୁ ମୁହଁ କରି ଭୋଜନ କରନ୍ତୁ ନାହିଁ, କାରଣ ଏହି ଦିଗ ଯମରାଜଙ୍କୁ ସମର୍ପିତ କରାଯାଇଛି। ତେଣୁ ଏହି ଦିଗକୁ ମୁହଁ କରି ଭୋଜନ କରିବା ଦ୍ୱାରା ଶାରୀରିକ ସମସ୍ୟା ଗୁଡ଼ିକ ଦେଖା ଦେଇଥାଏ। ତେଣୁ ବନ୍ଧୁଗଣ, ଆପଣମାନେ ଭୋଜନ ଗ୍ରହଣ କରିବା ସମୟରେ କେବେ ହେଲେ ଏହି ଚାରୋଟି ଭୁଲ କରନ୍ତୁ ନାହିଁ, ଦେଖିବେ ଆପଣଙ୍କର ମଙ୍ଗଳ ହେବ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।